ଅନିଶା ଫାତିମା ସ୍ୱପ୍ନ ଥିଲା ନୀଳ ଆକାଶରେ ଉଡ଼ିବେ, ପାଇଲଟ ହେବେ, ଉଡ଼ାଇବେ ବଡ଼ ବଡ଼ ବିମାନ, ଆକାଶକୁ ଛୁଇଁବେ। ଢେଙ୍କାନାଳ ଜିଲ୍ଲା ବିରାଶାଳ ଏୟାରଷ୍ଟ୍ରିପ୍ରେ ପ୍ରଶିକ୍ଷଣ ନେଉଥିଲେ। କିନ୍ତୁ ସେ କ'ଣ ଜାଣିଥିଲେ ଆକାଶରୁ ଛିଣ୍ଡିବ ମୃତ୍ୟୁର ଫାଶ? ପ୍ରଶିକ୍ଷଣ ବେଳେ ଦୁର୍ଘଟଣାଗ୍ରସ୍ତ ହେଲା ବିମାନ, ଆଉ ଚାଲିଗଲା ଅନିଶାଙ୍କ ଜୀବନ। ଟ୍ରେନି ପାଇଲଟ ଅନିଶାଙ୍କ ପାଇଲଟ ହେବାର ସବୁ ଆଶା ଆକାଶରେ ଭାଙ୍ଗି ଚୁରମାର ହୋଇଗଲା। ଏହି ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି ପ୍ରଶିକ୍ଷକ ପାଇଲଟ ସଞ୍ଜୟ କୁମାର ଝା। ପ୍ରକୃତ କାରଣ ଅସ୍ପଷ୍ଟ ଥିବାବେଳେ ଯାନ୍ତ୍ରିକ ତ୍ରୁଟିରୁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି।
ଏ ଜିନିଷଟା ମୁଁ ଅନ୍ the spot ଦେଖିନି, ମୁଁ କେବଳ ପେସେଣ୍ଟକୁ ଧରିକି ଆସିଲି। ସେମାନେ ବହୁତ ପିଲା ଅଛନ୍ତି, ବ୍ୟାଚ୍ ବାଇ ବ୍ୟାଚ୍ ଅଛନ୍ତି, କେତେ ନମ୍ବର ମୁଁ କହିପାରିବିନି।
ଆଚ୍ଛା, ଉଡ଼ାଣଟି ଆଜି ବିମାନ କେତେ ଯେଉଁ ଉଡ଼ାଣ ଭରିଥିଲା ଏୟାର ଷ୍ଟ୍ରିପ୍ରୁ, କେତେବେଳେ ସମୟ ହେବ ଉଡ଼ାଣ?
ମୁଁ ସେ ଟାଇମ୍ଟା କହିବି।
जो भी हुआ है, I was not there present, please. जो भी हुआ है, I think 6:30 होगा।
6:30।
हाँ, 6:30।
वजह क्या होगा, रीजन क्या, किस लिए?
I have no clue. मैंने आपसे पहले ही बोला, I have not at all any clue. सारी तो इंफॉर्मेशन ऑन रिटन, हम लोग को परमिशन मिल गया था, DGCA permission देता है हम लोग को, तो we used to go according as per the guidelines.
जो ट्रेनिंग।
ସୋମବାର ସକାଳ 6ଟା ବିରାଶାଳ ଏୟାରଷ୍ଟ୍ରିପ୍ରୁ ଉଡ଼ାଣ ଭରିଥିଲା ଅତ୍ୟାଧୁନିକ ବିମାନ VTENF। ବିମାନରେ ଥିଲେ ପାଇଲଟ ଟ୍ରେନର ସଞ୍ଜୟ ଝା ଓ ଅନିଶା। ଆକାଶରେ ଗୋଟିଏ ରାଉଣ୍ଡ ଉଡ଼ିଥିଲା ବିମାନ, ଲ୍ୟାଣ୍ଡିଂ କରିବା ବେଳେ ଖସି ପଡ଼ିଲା। ଦୁର୍ଘଟଣା ପରେ ଦୁହିଁଙ୍କୁ ଉଦ୍ଧାର କରି କାମାକ୍ଷାନଗର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ମୃତ ଘୋଷଣା କରିଥିଲେ ଡାକ୍ତର।
ସକାଳୁ ସକାଳୁ ଆଜି ଦେଖିଲି ମୁଁ, ମାନେ ଏୟାର ଏରୋପ୍ଲେନ୍ଟା କିଛି ଦୂର ଯାଇକିରି ତଳେ ଗଳି ପଡ଼ିଲା। ମାନେ ସେଟା ମୁଁ ଖରାପ ଲାଗିଲା, କିନ୍ତୁ ଆମେ 500-600 ମିଟର ଡିଷ୍ଟାନ୍ସରେ ଯେଉଁ ଭିଲେଜ୍ ସବୁ ଅଛି, ମୋତେ ଲାଗୁଛି ଏୟାର ଷ୍ଟ୍ରିପ୍ର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯଦି ଏସବୁ ଜିନିଷ ହେଇପାରୁଛି, ସେ ଯଦି ଭିଲେଜ୍ ଆଡ଼େ ଯାଇଥାନ୍ତା ତେବେ କେତେ କ୍ଷୟକ୍ଷତି ହେଇପାରେ।
ଆଉ ଆକ୍ଚୁଆଲି ଏଇ ଯେଉଁ ଜିନିଷଟା ହେଲା, ଏଇଟା ବହୁତ ଦୁଃଖଦାୟକ ଜିନିଷ ଥିଲା, ମାନେ ଘଟଣା ଥିଲା। ଆଉ ଆମେ ବି ଗୋଟେ ଜିନିଷ ଭୟଭୀତ ହେଇକି ଅଛୁ, ଯଦି ବାଇଚାନ୍ସ ସେଟା ବାହାରେ କେଉଁଠି ଦୁର୍ଘଟଣା ଘଟିଥାନ୍ତା କି କାହା ଘର ଉପରେ ପଡ଼ିଥାନ୍ତା କି କିଛି ହେଇଥାନ୍ତା, ତାହେଲେ ନିହାତି ଉପରେ ବାହାର ଲୋକଙ୍କର ବି କିଛି କ୍ଷୟକ୍ଷତି ହେଇଥାନ୍ତା ଏବଂ କାହାର ବି ମୃତାହତ ବି ହେଇଥାନ୍ତେ।
ଏଇଟା ଆମେ ପ୍ରିଲିମିନାରୀ ଏନକ୍ୱାରୀରୁ ଜଣାପଡ଼ୁଛି କି ଏଇଟା ଗୋଟେ ଟ୍ରେନିଂ ଫ୍ଲାଇଟ୍। ଗୋଟେ ଟ୍ରେନି ଥିଲା, ଲେଡି ଟ୍ରେନି, ତାଙ୍କର ନାଁ ହେଉଛି ଅନିଶ ଫାତିମା। ତାର ଇନଷ୍ଟ୍ରକ୍ଟର ବି ଥିଲା ସଞ୍ଜୀବ କୁମାର ଝା। କ'ଣ ପାଇଁ ଆକ୍ସିଡେଣ୍ଟ ହେଇଛି ସେଇଟା DGCA ତରଫରୁ ଏନକ୍ୱାରୀ ହେବ। ସେମାନେ ଯାଇକି ଭେରିଫାଇ କରିବୁ କି କାହିଁକି ଆକ୍ସିଡେଣ୍ଟ ହେଲା।
ଲକଡାଉନ ଯୋଗୁଁ ପ୍ରାୟ 3 ମାସ ହେବ ବନ୍ଦ ରହିଥିଲା ତାଲିମ। ଜୁନ୍ 1ରୁ ପୁଣି ଥରେ ଆରମ୍ଭ ହୋଇଥିଲା। ଉଡ଼ାଣ ପୂର୍ବରୁ ବୈଷୟିକ ଯାଞ୍ଚ ହୋଇଥିଲା କି ନାହିଁ ନା ଅନ୍ୟ କୌଣସି ଅସୁବିଧା ଥିଲା, ତଦନ୍ତ ପରେ ଦୁର୍ଘଟଣାର କାରଣ ସ୍ପଷ୍ଟ ହେବ। କାମାକ୍ଷାନଗରରୁ ଦୁଷ୍ମନ୍ତ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।